ନମସ୍କାର, ଜନତା ଜିନ୍ଦାବାଦ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦିନକୁ ଦିନ କରୋନାର ଆତଙ୍କ ଭିତରକୁ ପ୍ରବେଶ କରିବା ଲାଗିଛି ଓଡ଼ିଶା। ଏହି ପରିସ୍ଥିତି ଭିତରେ ସମସ୍ତେ ଚିନ୍ତା ପ୍ରକଟ ମଧ୍ୟ କରୁଛନ୍ତି ଏବଂ ଏଇଭଳି ପରିସ୍ଥିତି ଆମ ସମସ୍ତଙ୍କୁ ଏଠି ଏମିତି ଜାଗାରେ ଠିଆ କରିଦେଇଛି, ଏଠି ସମସ୍ତେ ସବୁ ଜିନିଷ ଭୁଲିଯାଇ କେବଳ ମାନବ ସମାଜ କେମିତି ବଞ୍ଚିବ, ପରସ୍ପରକୁ ସାହାଯ୍ୟର ହାତ ବଢ଼ାଇବ, ଏସବୁର କାର୍ଯ୍ୟରେ ପରସ୍ପରକୁ ଓଡ଼ିଶାବାସୀ ଲାଗିଛନ୍ତି। ଏପରି ଏକ ଘଟଣା ଆମକୁ ହସ୍ତଗତ ହେଇଛି। ଆସନ୍ତୁ ଆମେ ଖବର ଭିତରକୁ ଯିବା। ହସିମ ଅବଦୁଲ ଟ୍ରଷ୍ଟି ପକ୍ଷରୁ ପ୍ରବାସୀ ଶ୍ରମିକମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଷ୍ଟଲ୍ ଖୋଲି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ସାମ୍ବାଦିକ ସଇଦ ନିୟତ ଅଲି ଏବଂ ମହମ୍ମଦ ମତାର ୟୁସୁଫ, ଯିଏକି ଆମ ଜନତା ଜିନ୍ଦାବାଦ ଚ୍ୟାନେଲର ମୁଖ୍ୟ ସଦସ୍ୟ ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜେଲ୍ ଝରକା ଖବରକାଗଜର ଜଣେ ଆଗଧାଡ଼ିର ଜଣେ ସାମ୍ବାଦିକ, ଯିଏକି ଏହି କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ ହୋଇ ଏ ଆଗଭର ହୋଇ ପ୍ରବାସୀମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଏହିସବୁ କାର୍ଯ୍ୟକ୍ରମକୁ ସେଠାକାର ଜନତା ଏବଂ ସମସ୍ତେ ସାଧୁବାଦ ସହିତ ସମ୍ମାନ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଆମ ଜନତା ଜିନ୍ଦାବାଦ ଚ୍ୟାନେଲ ତରଫରୁ ଏପରି କାର୍ଯ୍ୟକ୍ରମକୁ, ଏଭଳି ଟ୍ରଷ୍ଟିକୁ ଆମେ ପ୍ରଣାମ ଜଣାଉଛୁ। ଖୋର୍ଦ୍ଧାରୁ ମୋତାହାର ମହମ୍ମଦ ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।